Hello and welcome to my channel School Rough Khata. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଫର୍ମେଟିଭ୍ ଆସେସମେଣ୍ଟ 3 ଦଶମ ଶ୍ରେଣୀ ପାଇଁ, ଯାହାକି ଆମର ସେକ୍ସନ୍ ରହିବ 2022-23ର ସାହିତ୍ୟ ବା ଓଡ଼ିଆର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ବିଷୟରେ। ଯେଉଁ ପିଲାମାନେ ଏ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନଙ୍କ ପାଇଁ ଛୋଟ ରିକ୍ୱେଷ୍ଟ କରିବି, ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଏବଂ ନିଜେ କମ୍ପ୍ଲିଟଲି ଭିଡ଼ିଓ ଦେଖିବା ସହିତ ନିଜ ସାଙ୍ଗମାନଙ୍କ ସହିତ ବି ମଧ୍ୟ ଭିଡ଼ିଓ ଟିକେ ସେୟାର କରନ୍ତୁ। ଟିକେ ସବୁ ପିଲା, ଯେହେତୁ ସ୍କୁଲ ଆମର ଖୋଲି ସାରିଛି, ତ ଆମେ ଆମର ପୋର୍ଟଫୋଲିଓକୁ କମ୍ପ୍ଲିଟ୍ କରିକି ଦେଇପାରିବା ଏବଂ ବହୁତ ଜଲ୍ଦି ଆମେ ଯେଉଁ ଆନ୍ସର୍ କି ଅଛି, ଯାହାକୁ ଆମେ କୋଶ୍ଚିନ୍ ଆନ୍ସର୍ ଏକ୍ଜାମ୍ ହେଇସାରିଲା ପରେ ଡିସ୍କସ୍ କରୁଛେ, ସେସବୁ ମଧ୍ୟ ଏ ଚ୍ୟାନେଲରେ ଉପଲବ୍ଧ ହେବ। ତ ତୁମେମାନେ ସେସବୁକୁ ମଧ୍ୟ ଦେଖିପାରିବ। ତ ଡେରି ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ସାହିତ୍ୟର ପ୍ରଥମ ପୋର୍ଟଫୋଲିଓଟି ଦେଖିବା। ପୋର୍ଟଫୋଲିଓ ଉପରକୁ ଯିବା ପୂର୍ବରୁ ବା ପୋର୍ଟଫୋଲିଓର କୋଶ୍ଚିନ୍ ଉପରକୁ ଯିବା ପୂର୍ବରୁ ତୁମେମାନେ ଏଠି ଦୁଇଟା ସ୍ପାଇରାଲ ବାଇଣ୍ଡିଂ ଦେଖିପାରୁଛ। ତ ଏଇ ସ୍ପାଇରାଲ ବାଇଣ୍ଡିଂ ସଦାବେଳେ ପିଲାମାନେ, ମୁଁ ମୋର ଅଲଗା ଭିଡ଼ିଓରେ ବି ମଧ୍ୟ କହିଛି, ପିଲାମାନଙ୍କୁ ବି ମଧ୍ୟ କଭର୍ ପେଜ୍ ଡିଜାଇନ୍ କରିକି ବି ମଧ୍ୟ ଦେଉଛି। ତ ତୁମେମାନେ ସେଇପରିକା ସ୍ପାଇରାଲ ବାଇଣ୍ଡିଂ କିମ୍ବା କଭର୍ ପେଜ୍ ଡିଜାଇନ୍ କରିକି ସ୍କୁଲରେ ଡିପୋଜିଟ୍ କର, ଯାହାଫଳରେ କି ଦେଖିବାକୁ ସୁନ୍ଦର ଲାଗିବ ଏବଂ ମାର୍କ ବି ମଧ୍ୟ ତୁମକୁ ଅଧିକ ମିଳିପାରିବ। ଓକେ, ତ ପ୍ରଥମ କୋଶ୍ଚିନ୍ ଦେଖ, ସେ ଦେଇଛି ପ୍ରଥମ କୋଶ୍ଚିନ୍ରେ, ସୀତାଙ୍କ ଆଗମନ ସକାଣେ ତମସାର ପ୍ରସ୍ତୁତି ବିଷୟର ଚିତ୍ର ମାଧ୍ୟମରେ ପରିପ୍ରକାଶ କର। ଯେମିତିକି ତୁମେ ଜାଣିଥିବ, ଗୋଟେ କୋଶ୍ଚିନ୍ର ଦୁଇଟା କୋଶ୍ଚିନ୍ ବା ଗୋଟେର ଅର୍ ରହୁଛି। ତେଣୁକରି ମୁଁ ଏଠି ପ୍ରଥମ କୋଶ୍ଚିନ୍ ଆଟେଣ୍ଡ ନ କରିକି, ଯେହେତୁ ଦ୍ୱିତୀୟ କୋଶ୍ଚିନ୍ଟା ଟିକେ ସହଜ ହେବ ପିଲାମାନଙ୍କ ପାଇଁ, ସେଥିପାଇଁ ମୁଁ ଦ୍ୱିତୀୟ କୋଶ୍ଚିନ୍ଟିକି ଆଟେଣ୍ଡ କରିଛି, ଯେଉଁଟାକି ହେଉଛି ଭାରତର ଶେଷ ଭୂଖଣ୍ଡ ରୂପ ମୁଣ୍ଡ ଟେକିଥିବା ପାହାଡ଼ଟିର ଚିତ୍ର ଅଙ୍କନ କର। ତ ଏଠି ପାହାଡ଼ଟି ଦିଆହେଇଯାଇଛି, ତୁମକୁ ଏଇପରିକା ଗୋଟିଏ ପାହାଡ଼ ଚିତ୍ର ଅଙ୍କନ କରିବାର ଅଛି। ଓକେ, ଆଚ୍ଛା, ଦ୍ୱିତୀୟ ନମ୍ବର କୋଶ୍ଚିନ୍ରେ ସେ ଦେଇଛି କୋଣାର୍କ ମନ୍ଦିରର ତୁଳି ହେଲା ମାଳୁଥିବା ଦୃଶ୍ୟ ଅଙ୍କନ କର। ହେଲା, ତେଣୁକରି ଆମେ ଏଠି କ'ଣ କରିବାର ଅଛି ଆମକୁ ନା ଗୋଟେ ସୁନ୍ଦର ଭାବରେ ଗୋଟେ କୋଣାର୍କ ମନ୍ଦିରର ଚିତ୍ର ହେଲା, ତୁମେ ସେଟାକୁ ଆଇଦର PNG ଫର୍ମାଟ୍ରେ ହେଉ କିମ୍ବା ନିଜେ ଡ୍ର ଯଦି ଚାହୁଁଛ କରିବା ପାଇଁ, ତୁମେ ସେ କରିକି ଡିପୋଜିଟ୍ କରିବାର ତୁମକୁ ଏଠି ଅଛି। ହେଲା, ଆଚ୍ଛା, ଦ୍ୱିତୀୟ ନମ୍ବର କୋଶ୍ଚିନ୍ରେ ଅଟି ବି ମଧ୍ୟ ଅଛି। ପିଲାମାନେ, ଏଇଟା ଯେହେତୁ ଅଳ୍ପ ଲେଖା ଅଛି, ସେଇଥିପାଇଁ ଏଟାକୁ ତୁମକୁ ଦେଇଦେଇଛି। ସେ ଦେଇଛି ଦ୍ୱିତୀୟ ନମ୍ବର କୋଶ୍ଚିନ୍ କିମ୍ବାରେ ଦେଇଛି, ରୂଢ଼ି ପ୍ରୟୋଗର ବିଭିନ୍ନ ଧାରାକୁ ନେଇ ଏକ ରୂଢ଼ି ଚକ୍ରୁ ପ୍ରସ୍ତୁତ କର। ହେଲା, ତ ଆମର ଯେଉଁ ରୂଢ଼ି ରହୁଛି, ରୂଢ଼ି ଆମର ତିନି ପ୍ରକାର ରହିଗଲା। ହେଲା, ଗୋଟେ ହେଉଛି କ୍ରିୟାହୀନ, କ୍ରିୟାଯୁକ୍ତ ଏବଂ ତୁଳନାତ୍ମକ। ହେଲା, ଆଚ୍ଛା, ପଦ ତିନିଟା ଯାକ ଦିଆଯାଇଛି ଯେ କ୍ରିୟାହୀନ ଆମେ କେମିତି ଜାଣିବା ବା କ'ଣ ସେଟା, ଆଚ୍ଛା, କ୍ରିୟାତ୍ମକ ବା କ୍ରିୟାଯୁକ୍ତ କହିଲେ ଆମେ କାହାକୁ ବୁଝିବା ଏବଂ ତୁଳନାତ୍ମକ କହିଲେ ବି ମଧ୍ୟ ଆମେ କାହାକୁ ବୁଝିବା। ହେଲା, ଆଶା କରୁଛି ସମସ୍ତେ ପୋର୍ଟଫୋଲିଓର ଯେଉଁ ଦୁଇଟା କୋଶ୍ଚିନ୍ ଆମର ରହିଲା, ସେ ଦୁଇଟା କୋଶ୍ଚିନ୍କି ଆଟେଣ୍ଡ କରିପାରିଥିବେ। ଏବେ ଆମେ ଦେଖିବା ସବଜେକ୍ଟ ଏନରିଚମେଣ୍ଟ। ଆଉ ଥରେ ମଧ୍ୟ ଏଇ ଜିନିଷଟା କହିଦିଏ, ଯଦି ଭିଡ଼ିଓ ଟିକେ ପ୍ରଥମ ଥର ପାଇଁ ଦେଖୁଛନ୍ତି ଚ୍ୟାନେଲରେ, ତେବେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ପ୍ରେସ୍ କରନ୍ତୁ। ତା ସହିତ ଏ ଚ୍ୟାନେଲରେ ସମସ୍ତ ନବମ ଏବଂ ଦଶମ ଶ୍ରେଣୀୟ ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ ଅପଲୋଡ଼ ଅଛି, ଆପଣ ଯାଇକି ସେସବୁକୁ ମଧ୍ୟ ଦେଖିପାରିବେ। ଆଚ୍ଛା, ସବଜେକ୍ଟ ଏନରିଚମେଣ୍ଟର ପ୍ରଥମ ଯେଉଁ କୋଶ୍ଚିନ୍ଟା ରହିଲା, ସେ ରହିଲା ନବଯୁବ ସାହିତ୍ୟ ସଂସଦ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ପାଞ୍ଚଟି ବାକ୍ୟରେ ଲେଖ। ତ ଏଠି ମୋର୍ ଦାନ୍ 5 ଲାଇନ୍ସ ବା 5 ଲାଇନ୍ରୁ ଅଧିକ ଦିଆହେଇଯାଇଛି। କାହା ବିଷୟରେ ନା ନବଯୁଗ ସାହିତ୍ୟ ସଂସଦ ସମ୍ପର୍କରେ। ହେଲା, ତେଣୁକରି ତୁମେମାନେ ୟାକୁ ଆରାମସେ ଦେଖିକି ମଧ୍ୟ ଲେଖିପାରିବ। 1 ନମ୍ବର ଅରେ ଦେଇଛି ମାତୃଭାଷା ସମ୍ପର୍କରେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିଙ୍କ ହେଲା ଯେଉଁ କିଛିଟା ତଥ୍ୟ, ତାକୁ ସଂଗ୍ରହ କରିକି ଲେଖିବାକୁ। ତ ଏଠି ମାତୃଭାଷା ବିଷୟରେ କ'ଣ କୁହାଯାଇଛି, ତାଙ୍କ ବିଷୟରେ କିଛିଟା ଇନଫର୍ମେସନ୍ ହେଲା ତୁମକୁ ଏଠି ଦେଇ ଦିଆଯାଇଛି, ତୁମେ ଯାହା କରିପାରିବ। ଯଦି 1 ନମ୍ବର କୋଶ୍ଚିନ୍ଟା ଆଟେଣ୍ଡ କରୁଛ, ଦେନ୍ ତୁମକୁ ଅର୍ କରିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଦ୍ୱିତୀୟ ନମ୍ବରରେ ଦେଇଛି ଦାଣ୍ଡିବୃତ୍ତରେ ରଚିତ ଭିନ୍ନ ଭିନ୍ନ କବିତାରୁ ପାଞ୍ଚଟି ପଦ ସଂଗ୍ରହ କରିକି ଲେଖିବା ପାଇଁ। ଯଦି ତୁମେ ଏଇଟା ବହିରୁ ପାଇପାରିବ, ସେଥିପାଇଁ ମୁଁ ଏଟାକୁ ସ୍କିପ୍ କରିଦେଇଛି, ମୁଁ ଏଠି ଛାଡ଼ି ଦେଇଛି, ମୁଁ ଦେଇନି। କିନ୍ତୁ ଦ୍ୱିତୀୟ ନମ୍ବର କୋଶ୍ଚିନ୍ଟା ଦେଇଛି, ଲୋକବାଣୀର ସଂଜ୍ଞା ନିରୂପଣ ପୂର୍ବକ ପାଞ୍ଚଟି ଲୋକବାଣୀ, ହେଲା, ଅର୍ଥ ସହ ପ୍ରଦାନ କର। ତ ଏଇଟା ଆମ ପାଇଁ ବହୁତ ଇଜି ହେଇଯିବ। ଲୋକବାଣୀ କ'ଣ ବା ଲୋକବାଣୀ କାହାକୁ କୁହାଯାଏ, ଆମେ ତାକୁ ଆରାମସେ ଲେଖିଦେଇପାରିବା। ଏବଂ ପାଞ୍ଚଟି ଯେଉଁ ଲୋକବାଣୀ ଆମେ ଏଠି ଦେଇଦେଇଛେ, ଯେମିତିକି ଗୋଟେ ହେଲା ତା ଭିତରୁ ଅଣ୍ଟି ଛୁରୀ ତଣ୍ଟି କାଟେ। ତାର ଅର୍ଥ କ'ଣ ହେଲା ନା ନିଜର ଲୋକ ଶତ୍ରୁତା ଆଚରଣ କରିବାକୁ ଆମର କ'ଣ କୁହାଯାଏ? ଅଣ୍ଟି ଛୁରୀ ତଣ୍ଟି କାଟେ ହେଲା। ତେଣୁକରି ସେହିପରି ଅକାଳେ ନିୟମ ନାସ୍ତି ହେଲା। ଅକାଳେ ନିୟମ ନାସ୍ତି ତାମାନେ କ'ଣ? ଆର ଯେତେ ଏଇଟା ଲୋକବାଣୀ କୁହାଯିବ, କିନ୍ତୁ ଆର ଅର୍ଥଟି କ'ଣ ହେଲା? ତା ଅର୍ଥ ହେଲା ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବପର ହୋଇ ନପାରେ। ତେଣୁ ଯଦି ତୁମେ କୌଣସି ଗୋଟେ ନିୟମକୁ ମାନୁଛ, ହେଲା, ଯଦି କିଛି ଅସୁବିଧା ପଡ଼ିଲା, ତେବେ ବି ତୁମେ ହେଉଛି କ'ଣ ସେ ନିୟମଟାକୁ ଭଙ୍ଗନ କରିପାରିବ, କେବଳ ଅସୁବିଧା ସମୟରେ, ହେଲା। ତା ବୋଲିକି ଏମିତି ନୁହଁ ଯେ ଆମେ ମନ ଇଚ୍ଛା ନିୟମଟି ଗଠନ କରିବା, ତାକୁ ପୁଣି ଭାଙ୍ଗିଦେବା। ଆଶା କରୁଛି ସମସ୍ତେ ପୋର୍ଟଫୋଲିଓ ସାହିତ୍ୟର, ଦଶମ ଶ୍ରେଣୀ ସାହିତ୍ୟର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଆରେଞ୍ଜମେଣ୍ଟକୁ କମ୍ପ୍ଲିଟ୍ ଭାବରେ କରିଥିବେ। ଅନ୍ୟ ସବୁ ଭିଡ଼ିଓ ମାନେ ବି ଏ ଚ୍ୟାନେଲରେ ଉପଲବ୍ଧ ଅଛି, ଆପଣମାନେ ଯାଇକି ସେସବୁ ଭିଡ଼ିଓକୁ ଦେଖିପାରନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲନ୍ତୁନି। ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛି। ଜୟ ଜଗନ୍ନାଥ।